ଆଉ ଗୋଟେ ଗିମିକ୍ ଖେଳିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯେଉଁ କହିଲେ ଏଠି ମେଣ୍ଟ ହେବ ନାହିଁ। ଯଦି ସିଧାସଳଖ କହୁନାହାନ୍ତି ସେ, କିନ୍ତୁ କହୁଛନ୍ତି ବିଜେପି ଏକାକୀ ଲଢ଼ିବ ଆଉ ସରକାର ଗଢ଼ିବ। ମୋଦି ସରକାର ପ୍ରଥମ ଥର ପାଇଁ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ସରକାର ହେବ।
ଇଏ 2024ରେ ଏଥର ଲଢ଼େଇଟା ତ୍ରିମୁଖୀ ହୋଇପାରେ କି?
ହଁ, ନିଶ୍ଚିତ ଭାବେ, କାରଣ ଏ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସକୁ ଗୋଟେ ବୁଷ୍ଟର ଡୋଜ୍ ମିଳିଛି। ମନମୋହନ ସାମଲ ଏଇ କଥା ସିଧା କହିବାକୁ ଚାହୁଁଛନ୍ତି ଯେ କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ ଏ ସନ୍ଦେଶ ବହୁତ ଗୋଟେ ବୁଷ୍ଟର ଭଳିଆ କାମ କରିବ। ଏଠି ଆଉ ରାଜ୍ୟ ନେତୃତ୍ୱ ଯଦି କହିଦେବା ଆସି ବର୍ତ୍ତମାନ ସମୟରେ ମେଣ୍ଟ ହେଇଯିବ, ସେ ଘୋଷଣା କରିବାର କାପାସିଟି ବା ତାଙ୍କର ଯେଉଁ ନୈତିକତା ତାଙ୍କର ନାହିଁ। ହଁ ମାରିବେ ମୋଦି ଓ ଶାହ। ମନମୋହନ ସାମଲଙ୍କ ମୁହଁରୁ ସେ ଗୋଟିଏ କଥା ଶୁଣିବାକୁ ପଡ଼ୁଛି ଯେ ସେ ସ୍ପଷ୍ଟ କରିଦେବାକୁ ଚାହୁଁଛନ୍ତି ଯେ ବିଜେପି ଏକାକୀ ଲଢ଼ିବ, ଏକାକୀ ଲଢ଼ିବ, ଏକାକୀ ଲଢ଼ିବ। କିନ୍ତୁ ସେ କହୁନାହାନ୍ତି ଏଠି ମେଣ୍ଟ ହେବ ନାହିଁ, ତାମାନେ ସାପ ମରିବନି କି ବାଡ଼ି ଭାଙ୍ଗିବନି।
ଗତ ସପ୍ତାହ ହେଲାଣି ମେଣ୍ଟକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟଠୁ ନେଇକି ଆପଣ ଦେଖନ୍ତୁ ଦେଶର ରାଜନୀତି ଏକଦମ ସରଗରମ ଥିବା ବେଳେ ୟାର ଭିତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଏଇ ଯେଉଁ ବୟାନ ଆସିଛି, ତାକୁ ନେଇକି ରାଜନୈତିକ ଉଷ୍ମତା ମଧ୍ୟ ବେଶ ସରଗରମ ହୋଇଛି। ଏବଂ ମନମୋହନ ସାମଲ ସିଧାସଳଖ କହିଛନ୍ତି, ଓଡ଼ିଶାରେ ଏକାକୀ ଭାରତୀୟ ଜନତା ପାର୍ଟି ଏଥର ନିର୍ବାଚନ ଲଢ଼ିବ, ଓଡ଼ିଶାରେ ସରକାର ଗଢ଼ିବ ଏକାକୀ। ଲୋକମାନଙ୍କର ଆଶୀର୍ବାଦ ମଧ୍ୟ ଲୋଡ଼ିଛନ୍ତି, ଲୋକମାନଙ୍କ ଶୁଭେଚ୍ଛା ମଧ୍ୟ ଲୋଡ଼ିଛନ୍ତି। ଯେତେବେଳେ ମନମୋହନ ସାମଲଙ୍କର ଏଭଳି ବୟାନ ଆସିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। କ'ଣ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା କି ନା ଆଗକୁ କ'ଣ ହୋଇପାରେ? ତ ଆକୁ ନେଇକି ଆମେ ନିଶ୍ଚିତ ଭାବରେ ଆନାଲିସିସ୍ କରିବା। ମୋ ସହଯୋଗୀ ବିଭୁ ଅଛନ୍ତି, ସେ କି ରାଜନୀତିରେ ବେଶ ରୁଚି ରଖନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ 7 ଦିନ ହେଲାଣି ଯେତେବେଳେ ମୋଦି ଆସିଲେ ଚଣ୍ଡିଖୋଲ ସଭା ପରେ ଯେଉଁଭଳି ଭାବରେ ଯେଉଁ ମାହୋଲ କ୍ରିଏଟ୍ ହେଇଛି, ତାକୁ ମଧ୍ୟ ଅତି ନିକଟରୁ ମଧ୍ୟ ଦେଖିଛନ୍ତି। ବିଭୁ, ଯେତେବେଳେ ମେଣ୍ଟକୁ ନେଇକି 7 ଦିନ ହେଲାଣି ଆମେ ଦେଖୁଛୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାତେ ଦିଲ୍ଲୀରେ ଘନ ଘନ ବୈଠକ ବସିଲା, ଭୁବନେଶ୍ୱରରେ ରୁଦ୍ଧଦ୍ୱାର ବୈଠକ, ତାପରେ ମନମୋହନ ସାମଲଙ୍କର ଏଭଳି ବର୍ତ୍ତମାନ ସମୟରେ ଯେଉଁ ବୟାନ ଆସିଛି, ତାକୁ ନେଇକି ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ହଟଚମଟ ସୃଷ୍ଟି ହୋଇଛି। ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ଏଭଳି ବୟାନ ରଖିଲେ ମନମୋହନ ସାମଲ? କ'ଣ ପ୍ରକୃତିରେ ସନ୍ଦେଶ ଦେଉଛି?
ମନମୋହନ ସାମଲଙ୍କ ବୟାନ ଗୋଟିଏ ସିଧାସଳଖ ସନ୍ଦେଶ ଦେଉଛି କର୍ମୀ ଆଉ ନେତାମାନଙ୍କୁ ଯେ ବିଜେପି ଏଠି ସରକାର ଲଢ଼ିବ ଆଉ ପ୍ରଥମ ଥର ପାଇଁ ଏକାକୀ ଲଢ଼ିବ ବିଜେପି। ଏଇ ଯେଉଁ ସନ୍ଦେଶ ଦେଉଛନ୍ତି ମନମୋହନ ସାମଲ, ଏଇ କଥା ସିଧା କହିବାକୁ ଚାହୁଁଛନ୍ତି ଯେ କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ ଏ ସନ୍ଦେଶ ବହୁତ ଗୋଟେ ବୁଷ୍ଟର ଭଳିଆ କାମ କରିବ। କାରଣ ଗତ କିଛି ଦିନ ଧରି ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ନେତା ଆଉ କର୍ମୀଙ୍କ ମନରେ, ସେମାନେ ନିର୍ବାଚନ ଲଢ଼ିବା ପାଇଁ ସେମାନେ ଗୋଟେ ପ୍ରକାର ପ୍ରସ୍ତୁତ ହେଉଥିବା ବେଳେ ମେଣ୍ଟ ଚର୍ଚ୍ଚା ସେମାନଙ୍କ ମନୋବଳକୁ ଭାଙ୍ଗି ଦେଉଥିଲା ଯେ ସେମାନେ କିଭଳି ପ୍ରସ୍ତୁତ କରିବେ, ଗ୍ରାଉଣ୍ଡରେ ସେମାନଙ୍କ ରଣନୀତି କ'ଣ ରହିବ, ତାହା ସେମାନେ ତାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ମନମୋହନ ସାମଲଙ୍କ ଏହି ବୟାନ ସିଧାସଳଖ ଗୋଟେ ମେସେଜ ପଠାଇଛି କର୍ମୀମାନଙ୍କୁ ଯେ ଏବେ ବିଜେପି ଏକାକୀ ଲଢ଼ିବ ଆଉ ପ୍ରଥମ ଥର ପାଇଁ ସରକାର ଗଢ଼ିବ ରାଜ୍ୟରେ ଏବଂ କେନ୍ଦ୍ରରେ ସରକାର ଗଢ଼ିବ, ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଯେଉଁ କଥା କହିଛନ୍ତି, ସିଧାସଳଖ ଗୋଟେ ମେସେଜ ସେ କର୍ମୀ ଆଉ ନେତାଙ୍କୁ ଦେଉଛନ୍ତି।
ଇଏ ଗୋଟେ ବଡ଼ ମେସେଜ ଦେଇଛନ୍ତି ବିଭୁ। ଆପଣ ଦେଖନ୍ତୁ, ଯେତେବେଳେ 7 ଦିନ ହେଲାଣି ମେଣ୍ଟକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା, ସତରେ କ'ଣ ମେଣ୍ଟର ପସିବିଲିଟି ନାହିଁ?
ନା, ଏଇଟା ଆଉ ଗୋଟେ ଗିମିକ୍ ଖେଳିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଯେଉଁ କହିଲେ ଏଠି ମେଣ୍ଟ ହେବ ନାହିଁ। ଯଦି ସିଧାସଳଖ କହୁନାହାନ୍ତି ସେ, କିନ୍ତୁ କହୁଛନ୍ତି ବିଜେପି ଏକାକୀ ଲଢ଼ିବ ଆଉ ସରକାର ଗଢ଼ିବ। ମୋଦି ସରକାର ପ୍ରଥମ ଥର ପାଇଁ ମୋଦିଙ୍କ ନେତୃତ୍ୱରେ ଓଡ଼ିଶାର ସରକାର ହେବ। ତେଣୁ ଏ କଥାର କୌଣସି ପୂର୍ଣ୍ଣଚ୍ଛେଦ ପଡ଼ିବନି ମେଣ୍ଟ ଚର୍ଚ୍ଚାରେ। କାରଣ ଯଦି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଥାନ୍ତା, ତାହେଲେ ବିଗତ ଯେଉଁ 15 ଦିନ ଧରି ଯେଉଁ କାର୍ଯ୍ୟକଳାପ ଲାଗିଛି ତ କେବେଠୁ ଗୋଟେ ଅନ୍ତ ସରିନ୍ତାଣି। କିନ୍ତୁ ବିଜେପି ବିଜେଡ଼ି ମେଣ୍ଟର ଯେଉଁ ଫାଇନାଲ କଲ୍ ନେବେ, ସେ କଲ୍ଟା କେବଳ ପ୍ରଧାନମନ୍ତ୍ରୀ ହିଁ ନେଇପାରିବେ। ଆଉ ଏଠି ବିଜେପିର ଟପ୍ ଲିଡର ଯଦି କହିବା, ନବୀନ ପଟ୍ଟନାୟକ ହିଁ ନେଇପାରିବେ। ତେଣୁ ମୋଦିଙ୍କ ହଁ ଆଉ ନା ନ ଆସିବା ପୂର୍ବରୁ ମନମୋହନ ସାମଲ ଯେ କହିଦେବେ ଏଠି ମେଣ୍ଟ ହେବନି, ଏହାର କୌଣସି ସମ୍ଭାବନା ନାହିଁ। ଏଥିରେ ଯେ ମେଣ୍ଟର ପୂର୍ଣ୍ଣଚ୍ଛେଦ ପଡ଼ିଯିବ ଏ ଆଶଙ୍କା ମଧ୍ୟ କରିହେବ ନାହିଁ।
ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଲା, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିଲା, ଓଡ଼ିଶାରେ ତାର ନାଁ ନାହିଁ, ଯାହାକୁ ନେଇକି ମଧ୍ୟ ମେଣ୍ଟ ଚର୍ଚ୍ଚାକୁ ଆହୁରି ମଧ୍ୟ ଗୋଟେ ରୋଚକ ସ୍ଥିତି ସୃଷ୍ଟି କଲା। ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାତ୍ର 13 ସେକେଣ୍ଡର ଏକ ଭିଡ଼ିଓ ମଧ୍ୟ ଆସିଥିଲା। ଦିଲ୍ଲୀରେ ଦେଖିବା କି ଯେଉଁମାନେ ନ୍ୟାସନାଲ ଜର୍ଣ୍ଣାଲିଷ୍ଟ ଅଛନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ମେଣ୍ଟକୁ ନେଇକି ଅନେକ ଚର୍ଚ୍ଚା ହେଲା। ଯଦି ବିଭୁ ମେଣ୍ଟ ହେଉଛି, ତାହେଲେ ବିଜେପିର ଲାଭ ହେବ ନା କ୍ଷତି ହେବ?
ଦେଖନ୍ତୁ, ଏ କୋଶ୍ଚିନ୍କି ନେଇ ହିଁ ଦିଲ୍ଲୀରେ ତର୍ଜମା ଚାଲିଥିଲା। ଯେଉଁ କଥା ରାଜ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ମତ ରଖୁଥିଲେ, ସେଇ କଥା ହିଁ ରଖୁଥିଲେ। ସେମାନଙ୍କର ଗୋଟିଏ ସଲିଡ୍ ପଏଣ୍ଟ ଥିଲା ଯେ ଯଦି ମେଣ୍ଟ ହେଉଛି ତାହେଲେ ରାଜ୍ୟ ବିଜେପି ଓଡ଼ିଶାରେ କ୍ଷତି ସହିବ, ଯଦି ମେଣ୍ଟ ନ ହେଉଛି ତାହେଲେ ଏମାନେ ଯେତିକି ସିଟ୍ ଜିତିଥାନ୍ତେ, ମେଣ୍ଟ ହେଲେ ତାର ଅଧାରୁ କମ୍ ଆସନ ମଧ୍ୟ ହରାଇଥାନ୍ତେ ବୋଲି ଏଇ କଥା ହିଁ କହୁଥିଲେ। କାରଣ ଯାହାକୁ ନେଇ ଦ୍ୱନ୍ଦ୍ୱ ଚାଲିଥିଲା ଯେ ଏମ୍ଏଲ୍ଏ ସିଟ୍, ଯେଉଁ ବିଧାନସଭା ସିଟ୍କି ନେଇ ସବୁଠୁ ଦ୍ୱନ୍ଦ୍ୱ ଥିଲା। କାରଣ ଏମ୍ପି ସିଟ୍ରେ ଦୁଇ ଦଳ ଏକ ପ୍ରକାର ସହମତ ହୋଇଥିବା ଚର୍ଚ୍ଚା ହେଉଥିଲା। କୁହାଯାଉଥିଲା ଯେ 14-7 ଯେଉଁ ରେସିଓ କିମ୍ବା 13-8 ଯେଉଁ ରେସିଓ ଥିଲା, ସେ ରେସିଓ ମଧ୍ୟ ରାଜି ହେଉଥିଲେ ବିଜେପି ଆଉ ବିଜେଡ଼ି। କିନ୍ତୁ ଯେତେବେଳେ ବିଧାନସଭା ଆସନରେ ହିଁ କେବଳ ଦ୍ୱନ୍ଦ୍ୱ ଥିଲା, ଆଉ ରାଜ୍ୟ ବିଜେପି ଏକଥା ଦୃଢ଼ତାର ସହ କହୁଥିଲା ଯେ ମେଣ୍ଟ ହେଲେ ରାଜ୍ୟ ବିଜେପି କି ପ୍ରଭୂତ କ୍ଷତି ହେବ, ଯଦି ଏକାକୀ ଲଢ଼େ ବିଜେପି ତାହେଲେ ଅଧିକ ସିଟ୍ ଜିତିବ, ଗତଥର ଯେଉଁ ଜିତିଥିଲା ତାର ଡବଲ ସିଟ୍ 50ରୁ ଅଧିକ ଜିତିବ ବୋଲି ଏମାନେ ଗୋଟେ ଦୃଢ଼ୋକ୍ତି ବାଢ଼ିଥିଲେ ରାଜ୍ୟ କେନ୍ଦ୍ର ନେତୃତ୍ୱଙ୍କ ପାଖରେ।
ତାହେଲେ ବିଭୁ, ଯଦି ମେଣ୍ଟ ଯଦି ନ ହେଉଛି ତାହେଲେ ରାଜ୍ୟରେ କେମିତି ଲଢ଼େଇ ହେବ ବୋଲି ଆପଣ ଆକଳନ କରୁଛନ୍ତି? କାହିଁକିନା ଯେତେବେଳେ ବିଭିନ୍ନ ପଲିଟିକାଲ ଏକ୍ସପର୍ଟ ମାନେ ସେମାନେ ମଧ୍ୟ ଗୋଟେ ସନ୍ଦିହାନରେ ଥିଲେ ମେଣ୍ଟ ସୁନିଶ୍ଚିତ ହେବ ବୋଲି। ତାକୁ ନେଇକି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଲା। ଆମେ ମଧ୍ୟ ଗଣମାଧ୍ୟମରେ ଦର୍ଶକମାନଙ୍କୁ ଖବର ମଧ୍ୟ ଦେଖାଇଲୁ। ଆମ ପ୍ରତିନିଧିମାନେ ମଧ୍ୟ ଗ୍ରାଉଣ୍ଡକୁ ଯାଇକି ଲୋକଙ୍କର ପ୍ରତିକ୍ରିୟା ଆଣିଲେ, ଏକ୍ସପର୍ଟ ମାନଙ୍କର ପ୍ରତିକ୍ରିୟା ଆଣିଲେ। ୟାର ଭିତରେ ବିଭୁ, ବର୍ତ୍ତମାନ ଯଦି ମେଣ୍ଟ ନ ହେଉଛି ତାହେଲେ କେମିତି ହୋଇପାରେ ଫାଇଟ୍ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦୁଇଟା ସମୀକରଣ। ଗୋଟେ କଥା ହେଲା ଯେ ବିଜେଡ଼ି ବିଜେପି ମେଣ୍ଟ ହେବ, ଦ୍ୱିତୀୟ ବିକଳ୍ପ ହେଲା ମେଣ୍ଟ ହେବ ନାହିଁ। ମେଣ୍ଟ ହେବ ନାହିଁ ସମ୍ଭାବନା ଏପର୍ଯ୍ୟନ୍ତ ଏଡ଼ାଇ ଦିଆଯାଏ ନାହିଁ। ଆପଣ ଯେଉଁ କହୁଛନ୍ତି ମେଣ୍ଟ ନ ହୁଏ, ତାହେଲେ ମେଣ୍ଟ ନହେଲେ ବିଜେଡ଼ିର ଯେଉଁ ୱିନେବିଲିଟି ଅଛି, ଗତଥର ଯେଉଁ କୁହାଯାଉଥିଲା 100ରୁ ଅଧିକ ଆସନ ଯେଉଁ ବିଜେଡ଼ି ଜିତିଥିଲା ସରି, ତେଣୁ ଏଥର ମଧ୍ୟ ବିଜେଡ଼ି ଦାବି କରୁଛି ଯେ 100ରୁ ଅଧିକ ଆସନରେ ବିଜେଡ଼ି ଜିତିବ ଏବଂ ସେ ମଧ୍ୟ ସେଇ ଅନୁଯାୟୀ ପ୍ରିପେୟାର କରିଛି, ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛି।
ନିଶ୍ଚିତ ଭାବରେ ବିଜେପି ନିଜେ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି, ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି। ୟାର ଭିତରେ ଯେତେବେଳେ ଲଢ଼େଇ କଥା ଆସୁଛି ବିଭୁ, ଇଏ 2024ରେ ଏଥର ଲଢ଼େଇଟା ତ୍ରିମୁଖୀ ହୋଇପାରେ କି? ଯେତେବେଳେ ମନମୋହନ ସାମଲଙ୍କର ଏଭଳି ସ୍ପଷ୍ଟ ଭାବରେ ବୟାନ ଆସିଲା, ତାହେଲେ ଆମେ ଏକଦମ କନଫର୍ମ ରହିବା ଲଢ଼େଇ ଗୋଟେ ତ୍ରିମୁଖୀ ହେବ?
ହଁ, ନିଶ୍ଚିତ ଭାବେ, କାରଣ ଏ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ କଂଗ୍ରେସକୁ ଗୋଟେ ବୁଷ୍ଟର ଡୋଜ୍ ମିଳିଛି। କାରଣ କଂଗ୍ରେସର କାରଣ ଦୁଇ ଦଳ ଭିତରେ ଯେଉଁ ମେଣ୍ଟ ହେବ ନ ହେବ ଯଦି କଥା କୁହାଯାଉଥିଲା, ସେଠି ଅଧିକ ଫାଇଦା ମାରିବ କଂଗ୍ରେସ ବୋଲି କୁହାଯାଉଥିଲା। କାରଣ କଂଗ୍ରେସ ଏଥର ତାକୁ ଗୋଟେ ବିଜେପି ବିଜେଡ଼ି କର୍ମୀମାନେ ଗ୍ରାଉଣ୍ଡରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଯଦି ପ୍ରକୃତରେ ମେଣ୍ଟ ହୁଏ, ତାହେଲେ ଶାସକ ବିରୋଧୀ ଯଦି ମିଶିଯିବେ, ତାହେଲେ ଭୋଟରଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଆସିବ ଯେ ଯଦି ଯେଉଁଠି ଶାସକ ବିରୋଧୀ ମିଶିଗଲେଣି, ସେଠି ଶାସନର ଇଏ ମଡ୍ୟୁଲ୍ କେମିତି ରହିବ, କେମିତି ସରକାର ଆସିବ? ତେଣୁ କଂଗ୍ରେସ ହିଁ ସେପଟେ ଗୋଟିଏ ଦଳ ଯେଉଁଠିକି ଅଧିକା ସେଠୁ ସେ ଏନର୍ଜି କ୍ରିଏଟ୍ କରିବ। ତେଣୁ କୁହାଯାଉଛି ଏଥରକ ଯଦି ମେଣ୍ଟ ହେଉ ବା ନ ହେଉ, ଯେଉଁ ପରିବେଶ ତିଆରି ହେଇଛି, ଯେଉଁ ବାତାବରଣ ତିଆରି ହେଇଛି, ଏହା କଂଗ୍ରେସ ପାଇଁ ବହୁତ ଫାଇଦା ଆଣିବ। କଂଗ୍ରେସ ଗତଥର ଯେତିକି ଜିତିଥିଲା, ଯଦି ଠିକ୍ ରଣନୀତି ନେଇ ସେମାନେ ଓହ୍ଲାନ୍ତି ଏବଂ ଭଲ ପ୍ରାର୍ଥୀ ଦିଅନ୍ତି, ଯଦି ଯୁବ ପ୍ରାର୍ଥୀଙ୍କୁ ଦିଅନ୍ତି ସେମାନେ, ତେଣୁ କଂଗ୍ରେସ ଏଥର ନିଶ୍ଚିତ ଲାଭବାନ ରହିବ।
ତାକୁ ନେଇକି କଂଗ୍ରେସ ଉପକୃତ ହେବ ଏବଂ କଂଗ୍ରେସ ଫାଇଦା ନେବ ବୋଲି ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ଏବଂ କଂଗ୍ରେସର ଯେଉଁ ପ୍ରାର୍ଥୀ ତାଲିକା, ସେଥିରେ ମଧ୍ୟ ଓଡ଼ିଶାର ନାଁ ନଥିଲା। ଅର୍ଥାତ୍ କଂଗ୍ରେସ କହିବା ୱେଟ୍ ଆଣ୍ଡ ୱାଚ୍ ପଲିସି ଆପଣେଇଥିଲା ବୋଲି କହିପାରିବା। ତ ଏ କ୍ଷେତ୍ରରେ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ବିଭୁ ଉଠୁଛି, ଆପଣ ମଧ୍ୟ ଆମେ ନିଶ୍ଚୟ ଦର୍ଶକମାନଙ୍କୁ ସେ ଖବର ମଧ୍ୟ ଦେଖାଉଛେ। ଶୀର୍ଷ ସ୍ତରରେ ଯେଉଁମାନେ ଟପ୍ ଲିଡରମାନଙ୍କ ଭିତରେ ଗୋଟେ ମେଣ୍ଟକୁ ନେଇକି ଆଲୋଚନା ହେଉଛି, ଦିଲ୍ଲୀରେ ଯେଉଁଭଳି ଭାବରେ ବୈଠକ ହେଉଛି, କିନ୍ତୁ ରାଜ୍ୟ ନେତୃତ୍ୱ ମନା କରୁଛନ୍ତି କାହିଁକି?
ଦେଖନ୍ତୁ, କଥା ହେଲା ଅମିତ ଶାହାଙ୍କ ବାସଭବନରେ ଦୁଇ ଦୁଇ ଥର ଟପ୍ ବିଜେପି ଲିଡରମାନଙ୍କର ବୈଠକ ସରିଗଲାଣି। ସେଠି ଗୋଟିଏ କଥା ହେଲା, ଅମିତ ଶାହା ମନା କରୁଛନ୍ତି କି ମୋଦି ହଁ କରୁଛନ୍ତି, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା ଏ ଯେଉଁ ଏମାନେ ଯେଉଁ ଗୋଟେ କ୍ରିଏଟ୍ କରିଛନ୍ତି, ଗୋଟେ ମାହୋଲ କ୍ରିଏଟ୍ ହେଇଗଲାଣି ଏଠି। ଆଉ ରାଜ୍ୟ ନେତୃତ୍ୱ ଯଦି କହିଦେବେ ଆସି ବର୍ତ୍ତମାନ ସମୟରେ ମେଣ୍ଟ ହେଇଯିବ, ସେ ଘୋଷଣା କରିବାର କାପାସିଟି ବା ତାଙ୍କର ଯେଉଁ ନୈତିକତା ତାଙ୍କର ନାହିଁ। ହଁ ମାରିବେ ମୋଦି ଓ ଶାହା, ଯେଉଁ କଥା ଆଜି ବି ମେସେଜ ଆସିଛି, ଆମେ ଖବର କରିଛେ ଯେ ମୋଦି ହିଁ ଫାଇନାଲ୍ କଲ୍ ନେବେ। ତେଣୁ ରାଜ୍ୟ ନେତୃତ୍ୱ, ବିଜେପି ନେତୃତ୍ୱ ଗୋଟିଏ କଥା ମନେ ମନେ ସେ ସ୍ଥିର କରିସାରିଛନ୍ତି, ଯଦି ମେଣ୍ଟ ହେବ ତାହେଲେ ସେମାନଙ୍କୁ ଲଢ଼ିବାକୁ ପଡ଼ିବ, କାରଣ କେନ୍ଦ୍ରୀୟ ନେତୃତ୍ୱଙ୍କ କଥା ସେମାନେ ଭାଙ୍ଗି ପାରିବେ ନାହିଁ। କିନ୍ତୁ ଆଉ ଗୋଟେ କଥା, ଯେଉଁ ସିଟ୍ ସେୟାରିଂ ନେଇ ଯେଉଁ କଥା ଉଠିଥିଲା ବିଜେଡ଼ି ବିଜେପି ଭିତରେ, ଯେଉଁ ବିଧାନସଭାକୁ ନେଇ ଯେଉଁ ଅଙ୍କ ହଁ, ସେଇଟା ହିଁ ସବୁଠୁ ବଡ଼ କଥା ସ୍ୱାଗତିକା।
ସିଟ୍ ସେୟାରିଂଟା ଅଙ୍କ ଛିଡ଼ିଲାନି କି?
ଦେଖନ୍ତୁ, ଯଦି ସିଟ୍ ସେୟାରିଂ କଥା କହିଲେ ଦୁଇଟା ଫର୍ମୁଲା କଥା ଆମେ ବେଶୀ ଜୋର ଦେଉଥିଲେ। ଗୋଟେ ହେଉଛି 105 ଆଉ 42, ଆଉ ଗୋଟେ ହେଉଛି 98 ଆଉ 49। ତେଣୁ ଫର୍ମୁଲା 1, ଫର୍ମୁଲା 2।
ଫର୍ମୁଲା 1, ଫର୍ମୁଲା 2।
ତେଣୁ ଏମ୍ପି ସିଟ୍ କ୍ଷେତ୍ରରେ କିଛି ନାହିଁ, ଏଇ ଦୁଇଟି ଆସନକୁ ନେଇ, ଏମ୍ଏଲ୍ଏ ଆସନକୁ ନେଇ ହିଁ ସବୁଠୁ ଏମାନେ ଅଡ଼ି ବସିଛନ୍ତି ଯେ ଆମ 50ରୁ କମ୍ ଆସନରେ ଆଦୌ ଲଢ଼ିବୁ ନାହିଁ। ଏପଟେ ବିଜେଡ଼ି କହୁଛି ଆମେ 100 ତଳକୁ ଲଢ଼ିବୁ ନାହିଁ।
ବିଭୁ, ଆପଣ ଜାଣିଥିବେ ଯେତେବେଳେ ଯେଉଁ କଥା ମଧ୍ୟ ତାକୁ ନେଇକି ନ୍ୟାସନାଲ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା କି ଭାରତୀୟ ଜନତା ପାର୍ଟି ଏନଡିଏ ଫୋକସ୍ କରୁଛି ଲୋକସଭା ସିଟ୍ ଉପରେ, ବିଜେଡି ଫୋକସ୍ କରୁଛି ବିଧାନସଭା ଉପରେ, ତାକୁ ନେଇକି ମଧ୍ୟ ତମାମ ଖବର ମଧ୍ୟ ଦେଖାଇଲେ।
ତେଣୁ
କିନ୍ତୁ ୟାର ଭିତରେ ଯେତେବେଳେ ଟପ୍ ବ୍ରାସରେ ଟପ୍ ଲେଭେଲରେ ଗୋଟେ ଆଲୋଚନା ହେଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ମଧ୍ୟ ଆସିଥିଲା, ବିଜେଡି ନେତାଙ୍କ ପ୍ରତିକ୍ରିୟା, ବିଜେପି ନେତାଙ୍କ ପ୍ରତିକ୍ରିୟା, ଏବଂ ବିଜେପି ନେତାଙ୍କ କହିବା କଥା ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ମାନିବୁ, ଅନ୍ୟପଟେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ତାକୁ ଆମେ ମାନିବୁ ବୋଲି ବିଜେଡି ନେତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆରି ଭିତରେ ଆପଣ ଦେଖନ୍ତୁ ଯେଉଁ ମାହୋଲ କ୍ରିଏଟ୍ ହେଇଛି ଗ୍ରାଉଣ୍ଡରେ, ଗୋଟେ ଯେଉଁମାନେ ବ୍ଲକ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ କର୍ମୀ ଅଛନ୍ତି, ସେମାନେ ଗୋଟେ କନଫ୍ୟୁଜରେ, ସେମାନେ ଚାହୁଁନାହାନ୍ତି କି ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ହେଉ। ତ ଏଇ ଯେଉଁ ବର୍ତ୍ତମାନ ଆଗକୁ ନିର୍ବାଚନ ଅଛି, 24 ପରେ ପୋଷ୍ଟ ଇଲେକ୍ସନ ପରେ ଗୋଟେ ସମୀକରଣ ବଦଳିପାରେ କି?
ଦେଖନ୍ତୁ ସ୍ୱାଗତିକା, 24 ନିର୍ବାଚନ ପରେ ଯେଉଁ ମେଣ୍ଟ ହେବାଟା ସେଇଟା ବଡ଼ କଥା ନୁହେଁ, କାରଣ ସବୁ ଆମେ ଆଗରୁ ଦେଖିଛେ ବିଜେପିକୁ ବିଜେଡ଼ି ସବୁବେଳେ ଗୋଟେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସିଛି। ସେଇଟାକୁ ବି କୁହାଯାଇପାରେ ଗୋଟେ ପୋଷ୍ଟ ଇଲେକ୍ସନ ସବୁବେଳେ ରହିଆସିଛି, ଯେଉଁ କଥା ବିରୋଧୀମାନେ କହନ୍ତି। ଆମେ ବି ଦେଖିଛେ ଯେତେବେଳେ ବଡ଼ ବଡ଼ ପ୍ରସଙ୍ଗ ଆସିଛି, ବିଜେଡ଼ି ତାର ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଏନ୍ଡିଏ ସରକାର, ମୋଦି ସରକାରଙ୍କୁ ସମର୍ଥନ ଦେଇଛି। ଏଇଟା ଗୋଟେ ପୋଷ୍ଟ ନିର୍ବାଚନ ଆଲାଏନ୍ସ ବୋଲି କୁହାଯାଇପାରେ। କିନ୍ତୁ କଥା ହେଲା ଯେଉଁ ଭଳିଆ ମାହୋଲଟେ କ୍ରିଏଟ୍ ହେଇଛି, ସିଧାସଳଖ ଆଜି ଆପଣ ଦେଖିଲେ ଯେତେବେଳେ ମନମୋହନ ସାମଲ ପ୍ରତିକ୍ରିୟା ଦେଲେ, ତାଙ୍କର ସାଥୀ ଯେଉଁମାନେ ନେତାମାନେ ଅରବିନ୍ଦ ଢାଲି ଥିଲେ, ପ୍ରଶାନ୍ତ ଜଗଦେବ ଥିଲେ, ଯେଉଁଠି ପ୍ରଦୀପ ପୁରୋହିତ ଥିଲେ, ସବୁ ନେତାମାନେ ତାଙ୍କୁ ମିଠା ଖୁଆଇ ସେଲିବ୍ରେଟ୍ କରୁଥିଲେ। ତାମାନେ ସେମାନେ ଗୋଟେ ମାହୋଲ କ୍ରିଏଟ୍ କରିବାକୁ ଚାହୁଁଛନ୍ତି।
ଅର୍ଥାତ୍ ସେମାନେ ଚାହୁଁନାହାନ୍ତି ମେଣ୍ଟ ହଉ ବୋଲି।
ମେଣ୍ଟ ହବ ବୋଲି ସେମାନେ ଚାହୁଁନାହାନ୍ତି। କାରଣ ଦେଖନ୍ତୁ, 5 ବର୍ଷରେ ଥରେ ନିର୍ବାଚନ ଆସେ, ଆଉ ନିର୍ବାଚନ ପାଇଁ ଗୋଟେ ଆଶାୟୀ ପ୍ରାର୍ଥୀ ବା ଗୋଟେ ନେତାଟିଏ କେତେ ପ୍ରସ୍ତୁତି କରିଥାଏ ଭୋଟରଙ୍କ ପାଖକୁ ଯିବା ପାଇଁ।
ଅର୍ଥାତ୍ ଏଇଟା ମଧ୍ୟ ଆଲୋଚନା ହଉଥିଲା ବିଭୁ କି ଶୀର୍ଷ ନେତୃତ୍ୱ ଚାହୁଁଥିଲେ ଓଡ଼ିଶାରେ ମେଣ୍ଟ ହଉ, କିନ୍ତୁ ମନମୋହନ ସାମଲ ଆଦୌ ଚାହୁଁନଥିଲେ ଓଡ଼ିଶାରେ ମେଣ୍ଟ ହଉ, ତ ନଛୋଡ଼ ବନ୍ଧା ଥିଲେ।
ହଁ, ସେ ବାରମ୍ବାର ସେଇ କଥା ମନମୋହନ ସାମଲଙ୍କ ମୁହଁରୁ ସେ ଗୋଟିଏ କଥା ଶୁଣିବାକୁ ପଡ଼ୁଛି ଯେ ସେ ସ୍ପଷ୍ଟ କରିଦେବାକୁ ଚାହୁଁଛନ୍ତି ଯେ ବିଜେପି ଏକାକୀ ଲଢ଼ିବ, ଏକାକୀ ଲଢ଼ିବ, ଏକାକୀ ଲଢ଼ିବ। କିନ୍ତୁ ସେ କହୁନାହାନ୍ତି ଏଠି ମେଣ୍ଟ ହେବ ନାହିଁ, ତାମାନେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ଏଇ ଯେଉଁ କଥାଟି କହୁଛନ୍ତି ସେଇଟା ହିଁ ସବୁଠୁ ବଡ଼ କଥା। ଆଜି ଆପଣ ଜାଣିଥିବେ ସ୍ୱାଗତିକା, ଆଜି ଗୋଟେ ନବୀନ ନିବାସରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଅପରାହ୍ନରେ, ଆଉ ସେଠି କୁହାଯାଉଛି ଯେ ଏ ପ୍ରସଙ୍ଗ ବି ଉଠିପାରେ, ଯଦିଓ ସେଟା ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କର ବୈଠକ ବୋଲି କୁହାଯାଉଛି, କିନ୍ତୁ ମେଣ୍ଟ ଚର୍ଚ୍ଚାକୁ ବାଦ ଦେଇ ସେ ଆଲୋଚନା ହେବ ଏକଥା ଆଦୌ କୁହାଯାଇ ନପାରେ।
ତାହେଲେ କ'ଣ ଭାବୁଛନ୍ତି, ଏଇ ଯୋଉ ମେଣ୍ଟ ଚର୍ଚ୍ଚା ନେଇକି ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ତାର ଅବସାନ ହବ ନା ଏଇ ଯୋଉ ମାହୋଲ ତିଆରି ହେଇଛି ଏ ସରଗରମ ରହିବ ଆଗକୁ?
ତେଣୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ କୁହାଯାଉଥିଲା ମୋଦି ହିଁ ନେବେ ଫାଇନାଲ୍ କଲ୍, ବୋଧ ହୁଏ ସେଇ କଥା ମୋଦି ଆଉ ନବୀନଙ୍କ ଭିତରେ ଯେଉଁ ଆଲୋଚନା, ଶେଷ ଆଲୋଚନା ହିଁ କରାଯିବ। କାରଣ ରାଜ୍ୟ ନେତୃତ୍ୱ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ଦେଇଛନ୍ତି କେନ୍ଦ୍ର ନେତୃତ୍ୱଙ୍କୁ, ତା ଉପରେ ଅମିତ ଶାହା ଯେଉଁ ଫିଡ଼ବ୍ୟାକ୍ ନେଇଥିବେ ସେଇ କଥା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣାଇଥିବେ, ଆଉ ମୋଦି ହିଁ ନବୀନଙ୍କ ଭିତରେ ଯେଉଁ ଫାଇନାଲ୍ ଟକିଂ ହେବ, ଫାଇନାଲ୍ କଥାବାର୍ତ୍ତା ହେବ, ସେଇଠୁ ଆସିବ। କାରଣ ବିଜେପି ଜାଣିଛି ପ୍ରିଭିୟସଲି ଯେତେବେଳେ 2000ରୁ 2004 ପର୍ଯ୍ୟନ୍ତ ଯେଉଁ ତାର ଥିଲା, ଯେଉଁ ମେଣ୍ଟ ଥିଲା 9 ପର୍ଯ୍ୟନ୍ତ, ଯେଉଁ ମେଣ୍ଟ ବେଳେ ଯେଉଁ ବିଟର ଏକ୍ସପିରିଏନ୍ସ ନେଇଛି ବିଜେପି, ଯେ ଯେତେବେଳେ ବି ଦେଖିଛି ମେଣ୍ଟ ସହିତ ଲଢ଼ିଛି ସେତେବେଳେ ତାର ଆସନ କେମିତି ବଢ଼ିଛି ଏବଂ ଏକାକୀ ଲଢ଼ିଲେ କେମିତି କମିଛି। ତେଣୁ ସିଏ ବର୍ତ୍ତମାନ ଏବାକୁ ଚାହୁଁଛି, କାରଣ ବର୍ତ୍ତମାନ ଯେଉଁ ମାହୋଲ ଅଛି, ମୋଦିଙ୍କ ଯେଉଁ ହାୱା ଅଛି, ମୋଦି ଫ୍ୟାକ୍ଟର ଅଛି, ତାକୁ ନେଇ ସେ ଗ୍ରାଉଣ୍ଡକୁ ଯିବାକୁ ଚାହୁଁଛି। ଆଉ ତେଣୁ
ବିଜେଡି ମଧ୍ୟ ଓଡ଼ିଶାରେ ଗୋଟେ କମ୍ଫର୍ଟେବଲ ଜୋନ୍ରେ ଅଛି। ତ ନିଶ୍ଚିତ ଭାବରେ ଯେତେବେଳେ ମେଣ୍ଟକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ବର୍ତ୍ତମାନ ସମୟରେ ମନମୋହନ ସାମଲଙ୍କର ଏଭଳି ବୟାନ ଆସିଛି ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି, ତ ଏହାରି ଭିତରେ ନବୀନ ନିବାସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ବିଭୁ, ଆପଣ ଯେହେତୁ ରାଜନୀତିରେ ବେଶ ରୁଚି ରଖନ୍ତି ଏବଂ ଏଇ ଯେଉଁ ପୁରା ଖବରକୁ ଆମେ ଯେତେବେଳେ ଦର୍ଶକଙ୍କ ସାମ୍ନାକୁ ଆଣୁଛୁ, ଆପଣଙ୍କର କ'ଣ ମତାମତ ରହୁଛି? ଆପଣ କିଭଳି ଦେଖୁଛନ୍ତି, କ'ଣ ହୋଇପାରେ ଆଗକୁ? ଏ ଇତିହାସର ତ ପୁନରାବୃତ୍ତି ହେବ କି, ଯାହାକୁ ନେଇକି ମଧ୍ୟ ଆଲୋଚନା ହୋଇଥିଲା, କିନ୍ତୁ ସେ 15 ବର୍ଷର ସ୍ଥିତି ଆଉ ଏବେ ନାହିଁ, ଏ ଅନେକ ପରିବର୍ତ୍ତନ ହୋଇଛି। ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ମୁଁ କନସାଇନ୍ କହୁଛି, କାରଣ ଯେତେବେଳେ ବିଜେଡ଼ି ଆମେ ଦେଖିଛେ ଗତ ନିର୍ବାଚନ ଗୁଡ଼ିକରେ 100ରୁ ଅଧିକ ସିଟ୍ ଏକତରଫା ବମ୍ପର ଭିକ୍ଟ୍ରି କରିଛି, ତାପରେ ୱିନେବିଲିଟି ଅଛି। କାହିଁକି ଗୋଟେ ପାର୍ଟି ଯାଇକରି ବିଧାନସଭା ନିର୍ବାଚନରେ, ସାଧାରଣ ନିର୍ବାଚନରେ ଅନ୍ୟ ଗୋଟେ ପାର୍ଟି ସହିତ ମେଣ୍ଟ କରିଯାଏ, ତାପରେ ୱିନେବିଲିଟି ନଥାନ୍ତା, ବିଜୟର ସମ୍ଭାବନା ନଥାନ୍ତା। ଆଉ ବିଜୟ ପାଇଁ ସେ ନବୀନ ଫ୍ୟାକ୍ଟର, ବର୍ତ୍ତମାନ ଯେଉଁ ନବୀନ ମ୍ୟାଜିକ୍ ଆମେ ପ୍ରିଭିୟସଲି ଯେତେ ନିର୍ବାଚନ ଦେଖିଛେ, 5ରୁ 4ଟା ଇଲେକ୍ସନ ଦେଖିଛେ, ସବୁଠି ନବୀନ ବମ୍ପର, ବିଜେଡ଼ି ବମ୍ପର ବିଜୟ ହାସଲ କରିଛି। ତେଣୁ ମୋ କନସାଇନ୍ କହୁଛି ମେଣ୍ଟ ହେବାର ସମ୍ଭାବନା ଯଦି ମୋତେ ପଚରାଯାଏ ତାହେଲେ ବିଜେଡ଼ି ବିଜେପି ମେଣ୍ଟ କରିବା କଥା ନୁହେଁ, କାରଣ ବିଜେଡ଼ି ପାଖରେ ୱିନେବିଲିଟି ଅଛି। କିନ୍ତୁ ଯେତେବେଳେ ମୋଦି ସରକାର ଯେତେବେଳେ ଫେଡେରାଲ ଷ୍ଟ୍ରକ୍ଚର କଥା ଆସୁଛି, ରାଜ୍ୟ ଓ କେନ୍ଦ୍ର ସରକାର କଥା ଆସୁଛି, ଯେତେବେଳେ ମୋଦି କହୁଛନ୍ତି ଅବକି ବାର 400 ପାର, ତେଣୁ 400 ସିଟ୍ରୁ ଅଧିକା ହାତେଇବା ପାଇଁ ହେଲେ ପ୍ରଧାନମନ୍ତ୍ରୀ ମୋଦି କିମ୍ବା ବିଜେପି ନେତୃତ୍ୱାଧୀନ ଏନଡିଏକୁ ଆଞ୍ଚଳିକ ଦଳ ସହିତ ମେଣ୍ଟ କରିବାକୁ ପଡ଼ିବ। ଏଇ ଯେଉଁ ବାଧ୍ୟ ବାଧକତା ମଧ୍ୟ ଅଛନ୍ତି, କାରଣ ଇଡି ଆଉ ସିବିଆଇର ଯେଉଁ ଭୟ ରହିଛି, ଆଜିକାଲି ରାଜନୈତିକର ସ୍ୱାର୍ଥ ମଧ୍ୟ ରହିଛି, ବାଧ୍ୟବାଧକତା।
ଆକୁ କୁହାଯାଏ ପଲିଟିକାଲ କମ୍ପଲସନ, ବାଧ୍ୟବାଧକତା।
ତେଣୁ ଏ ବାଧ୍ୟବାଧକତା ମଧ୍ୟ ନବୀନ ମୋଦିଙ୍କ ଭିତରେ ରହିଛି। ତେଣୁ ଉଭୟ ଉଭୟଙ୍କ ପାଖରେ ଆବଶ୍ୟକତା ବର୍ତ୍ତମାନ ସିନାରିଓରେ। ତେଣୁ ଏଠି ବି ମେଣ୍ଟ ଚର୍ଚ୍ଚାକୁ ଆଦୌ ଏଡ଼ାଇ ଦିଆଯିବ ନାହିଁ। କିନ୍ତୁ ମୋତେ ବ୍ୟକ୍ତିଗତ ଭାବେ ପଚରାଯାଏ ତାହେଲେ ମୁଁ କହିବି ବିଜେଡ଼ି ବିଜେପି ମେଣ୍ଟ ହେବା କଥା ନୁହେଁ।
ନିଶ୍ଚିତ ଭାବରେ ବିଜେଡି ବିଜେପି ମେଣ୍ଟ ହେବା କଥା ନୁହେଁ, ଇଏ ହେଉଛି ଆପଣଙ୍କର ବ୍ୟକ୍ତିଗତ ମତ। ଗ୍ରାଉଣ୍ଡରେ ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନଙ୍କର ମତ ମଧ୍ୟ ସେଇ ସମାନ ରହୁଛି। କିନ୍ତୁ ମନମୋହନ ସାମଲଙ୍କର ବୟାନ ତ ସାମ୍ନାକୁ ଆସିଛି, ତାପରେ ଆଗକୁ ଦେଖିବାକୁ ବାକି ରହିଲା ବିଭୁ କି ରାଜନୈତିକ ଯେଉଁ ମୋଡ଼ କିଭଳି ଭାବରେ ବଦଳୁଛି, ମେଣ୍ଟ ହେଉଛି କି ଆମେ କହିପାରିବା ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଏବେ ବି ଥମିବନି, ଯେହେତୁ ଆଗକୁ ନିର୍ବାଚନ ଅଛି, ତ କିଛି ବି ହୋଇପାରେ। ତ ୟାର ଭିତରେ ଆଜି ନବୀନ ନିବାସରେ ଯେଉଁ ବୈଠକ ବସୁଛି ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଦେଖିବାକୁ ବାକି ରହିଲା ଏ ରାଜନୀତିରେ ଯେଭଳି ଭାବରେ ଯେଉଁ ମେଣ୍ଟକୁ ନେଇକି ଯେଉଁଭଳି ଭାବରେ ହଟଚମଟ ଉଷ୍ମତା ଦେଖିବାକୁ ମିଳୁଛି, ଆଗକୁ କୋଉ ମୋଡ଼ ନେଉଛି।